ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମ ପଞ୍ଚାୟତରେ ଦୁର୍ନୀତିର ବାସ୍ନା ବାରି ହୋଇପଡ଼ୁଛି, ହେଲେ ତଦନ୍ତ ଶୂନ। ଏ ଦୃଶ୍ୟ ହେଉଛି ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ବାସଙ୍ଗପଲ୍ଲୀ ଗ୍ରାମର। ଲୋକମାନଙ୍କ ନାଁରେ ଇନ୍ଦିରା ଆବାସ ଆସୁଛି ସତ, ହେଲେ 30,000 ଲାଞ୍ଚ ଦେଲେ ଇନ୍ଦିରା ଆବାସ ମିଳିବ ବୋଲି କୁହାଯାଉଛି। ଗାଁକୁ ପକ୍କା ରାସ୍ତା ନେଇ ଟେଣ୍ଡର ଆସୁଛି, ଆଉ ନିର୍ବାଚନ ସମୟରେ ଭୋଟ ପାଇବା ଆଶାରେ ପ୍ରାର୍ଥୀମାନେ ସବୁ କରିଦେବୁ ବୋଲି ବଡ଼ ବଡ଼ କଥା କହୁଛନ୍ତି, ହେଲେ ଜିତିଗଲା ପରେ ତାଙ୍କର ସବୁ କଥା କଥାରେ ହିଁ ରହିଯାଉଛି।
ଆମ ଗାଁକୁ ରୋଡ଼ ନାହିଁ, ଜଳ ସୃଷ୍ଟି ନାହିଁ, କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଖାଣ୍ଡେ ହେଲେ ବଞ୍ଚୁଛୁ, କିଛି ଆମକୁ ମିଳୁନି। ଆପଣଙ୍କର ଆମ ଘରେ ଖାଇବାକୁ ନାହିଁ। ଦେଇଥିଲେ 18,000 ଟଙ୍କାର ଘର ଦେଇଥିଲେ। 18,000 ଟଙ୍କା କୁଆଡ଼ୁ ଆମେ ଆଣିକି ଘର ତିଆରି କରିବୁ? ନିଜ ହାତରୁ ପଇସା ତିଆରି କରୁଛୁ, କିନ୍ତୁ ଦେଇନି ଇନ୍ଦିରାବାସ।
ଆଜ୍ଞା, ପାଣି ଯୋଜନାକୁ ଟିକେ ଅସୁବିଧା ଚାଲିଛି ଆଉ ରାସ୍ତାଘାଟ ନାହିଁ। ସେ ଯେଉଁ ରୋଡ଼ଟା ଜଣେ ଆଣିଲା ଟାଇମ୍ରେ ଆମେ ଭଙ୍ଗେଇ ଦେଇକି, ଆରେ ତୋ ପଇସା ନାହିଁ, ଆଉ ସେ ପଇସା ନାହିଁ ବୋଲେ ଆଉ ଜଣେ ବାହାରୁଛନ୍ତି, ମୁଁ କରିବି, ମୁଁ କରିବି, ଦେଖିଲା କିଏ କରିବାକୁ ନାହିଁ। ଏମିତି ଖଣ୍ଡିଆ ହେଇ ଚାଲିଛି ନା। ଆଉ ଏବେ କହୁଛି ପଇସା ନାହିଁ, ମେଟ୍ରିକ୍ ସେଠି ଧରି ପଳୁଛନ୍ତି। ହେଲେ ତା ଇନ୍ଦିରା ଆବାସ ମିଳୁଛି, ଇନ୍ଦିରା ଆବାସ ମିଳିବି ମଧ୍ୟ ଆଉ ପଇସା ହେରି ସବୁ ଏଗୁଡ଼ାକ ଜଗେଇ ଦେଇଛନ୍ତି। ହେଲେ ଆମେ କି 100 କି 200 ନୂଆ ପୂର୍ବରୁ ଆମେ ଅଛୁ ବାସସ୍ଥାନ କରିକି ବାସନପଲ୍ଲୀରେ ଆଦିବାସୀ। ଏମାନେ ଆସିଲେ 20 ବର୍ଷ ଖଣ୍ଡେ ହେଲା, ସବୁ ମିଳାମିଶି ଚାଲିଛୁ। ହେଲେ ଆଉ ଇନ୍ଦିରା ଆବାସ ଦେଉଛି କିନ୍ତୁ ମିଳୁଛି, ସରକାର ଦେଉଛି, କିନ୍ତୁ ତଥାପି ତ କର୍ମଚାରୀ ସେମାନେ କୁଆଡ଼େ କୁଆଡ଼େ ଯାଇକି ପାର୍କରେ ମାରୁଛନ୍ତି, କିଏ କୁଆଡ଼େ ଯାଇକିରି ଭିତରେ ମାରୁଛନ୍ତି। ଏ ଇନ୍ଦିରା ଆମେ ପଚାରିଲେ, ଆଜ୍ଞା କାହିଁ ଇନ୍ଦିରା ଆବାସ ମିଳୁନି, କାହିଁ ସେ କୌଣସି ଯୋଜନା ଚାଉଳ ପତ୍ର ମିଳିବାକୁ ନାହିଁ। ହଁ, ଦିଆଯାଉଛି ତ ଦିଆଯାଉଛି, ଆସି ମିଳିବ ମିଳିବ, ଆଉ କ'ଣ କେତେ ମିଳିବ?
ଖାଲି ଯେ ଆବାସ ଘର, ପକ୍କା ରାସ୍ତା ତାହା ନୁହେଁ, ବରଂ ପିଇବା ପାଣି ଟିକେ ବି ଏଠାରେ ମିଳୁନି। ଅନ୍ୟପଟେ ମନରେଗା କାମରେ ଲୋକମାନଙ୍କୁ କାମ ନ ଦେଇ ଜେସିବି ଲଗାଇ କାମ କରୁଛନ୍ତି, ଯାହାଫଳରେ ଗରିବ ଲୋକେ କାମ ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦିଗପହଣ୍ଡି ବ୍ଲକର ଲକ୍ଷ ଲକ୍ଷ ଟଙ୍କା ଚିକିଟି ବ୍ଲକର ବଳରାମପୁର ପାର୍କ ପାଇଁ ଖର୍ଚ୍ଚ ହୋଇପାରୁଛି, ହେଲେ ଗରିବ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ପାଉନାହାନ୍ତି। ଏନେଇ ଗ୍ରାମବାସୀମାନେ ବ୍ଲକ ଜେଇ ସହ କଥା ହେବାରୁ ପ୍ରଥମେ 2 ଲକ୍ଷ ଟଙ୍କାର ମନରେଗା କାମ ହୋଇଥିବା ବ୍ଲକ ଜେଇ କହିଥିଲେ।
ମୁଁ ଯେତିକି ଦୂର ଜାଣିଛି, ବାସଙ୍ଗପଲ୍ଲୀର ସେ ଗୋଟେ ବାଥିଂ ଷ୍ଟେପ୍ ହେଇଥିଲା, ହେଲା। ବାଥିଂ ଷ୍ଟେପ୍ ହେଇଥିଲା। ଆଉ ମୁଁ ଜାଣିବାରେ ବାସଙ୍ଗପଲ୍ଲୀର କିଛି ରୋଡ ପ୍ରୋଜେକ୍ଟ ନାହିଁ।
ଆଉ ଗୋଟେ ବନ୍ଧ କାମଟେ ହେଇଥିଲା ସେଇଟା। ସେତିକି ଆଜ୍ଞା। ଆଉ କାମ ତ କିଛି ନାହିଁ ନା ପଞ୍ଚାୟତ ଫଣ୍ଡରୁ?
ନା, କିଛି ବିଲ୍ ବି ହେଇନି ତ ବାସଙ୍ଗପଲ୍ଲୀ ରୋଡର।
ହଁ।
ବାସଙ୍ଗପଲ୍ଲୀ ରୋଡର କିଛି ବିଲ୍ ବି ହେଇନି ତ।
କାମ ଅଧାରୁ ବନ୍ଦ ପଡିଛି। ହଁ, ବିଲ୍ ତ ହେଇନି, କାମ ଅଧାରୁ ବନ୍ଦ ପଡିଛି।
ଆଉ ସେ କ'ଣ ତାଙ୍କର ସେ କୋଉ ଫଣ୍ଡରୁ କରିଥିବେ, ମୁଁ ଭାଇ କହିପାରିବିନି।
ପୁଣି ଅନ୍ୟ ଜଣେ ଗ୍ରାମବାସୀ ଜେଇଙ୍କୁ ଫୋନ୍ କରିଥିଲେ ହେଁ ପୁଣି ବ୍ଲକ ଜେଇ ମନରେଗା କାମରେ 10 ଲକ୍ଷ ଦେବି ବୋଲି କହିଥିବା ଗ୍ରାମବାସୀମାନେ କହିଥିଲେ। ଏମିତିକି ସେମାନେ ପଞ୍ଚାୟତ ପିଓଙ୍କ ସହ କଥା ହୋଇଥିଲେ। ପିଓ କହିଥିଲେ ଯେ 8 ଲକ୍ଷରୁ 10 ଲକ୍ଷ ଟଙ୍କାର କାମ ହେଉଛି, ହେଲେ କୌଣସି କାମର ବିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଏଭଳି ଗ୍ରାମବାସୀଙ୍କୁ ବିଭିନ୍ନ ଆଳରେ ଭିନ୍ନ ଭିନ୍ନ ମନ୍ତବ୍ୟ ବ୍ଲକ ଜେଇ ଓ ପଞ୍ଚାୟତ ପିଓ ରଖିବାର କାରଣ କ'ଣ? ଏ ପଞ୍ଚାୟତରେ ଏତେ ଦୁର୍ନୀତି ହେଉଛି, ହେଲେ ସରକାରୀ ବାବୁମାନେ କ'ଣ ଏହାର ଟେର ପାଉନାହାନ୍ତି? ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ଯେତିକି ଦୁର୍ନୀତି ହେଉଛି, ତାହା ବୋଧେ ଗଞ୍ଜାମରେ ନମ୍ବର 1 ହେବ। ଏବେ ଦେଖିବାକୁ ବାକି ରହିଲା, ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଗୁମର କେବେ ଖୋଲିବ। ଦିଗପହଣ୍ଡିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, A1 Odisha.